ପିରିୟଡ଼ ସମୟରେ ପେଟ କାଟୁଛି କି? ପେନକିଲର ଖାଇ ନେଗ୍ଲେକ୍ଟ କରନ୍ତୁନି, ହୋଇପାରେ ବଡ଼ ରୋଗର ଲକ୍ଷଣ। ଝିଅମାନଙ୍କ ପାଖରେ ସହିବା ଶକ୍ତି ଅଧିକା ବୋଲି କୁହାଯାଏ, କିନ୍ତୁ ମେନ୍ସୁରେସନ୍ ବା ମାସିକ ଋତୁସ୍ରାବ କଥା ଆସିଲେ ମନରେ ପଶେ ଛାନିଆ। କାରଣ ସେହି ସମୟରେ ଯେଉଁ ପେଟ ବ୍ୟଥା, ଓଫ୍, ତା କଥା ତ ନ କହିବା ଭଲ। ଯିଏ ଭୋଗିଛି ସେ ଜାଣିଛି। କିନ୍ତୁ ଅନେକ ଏହାକୁ ସାଧାରଣ ଭାବି ନେଗ୍ଲେକ୍ଟ କରିଦିଅନ୍ତି। ନର୍ମାଲ ପେନକିଲର ଖାଇ ଉପଶମ ମିଳିବା ପରେ ଏହାକୁ ସଲ୍ୟୁସନ୍ ବୋଲି ଭାବନ୍ତି। କିନ୍ତୁ ନା, ଏମିତି ଆଦୌ କରନ୍ତୁନି, କଦାପି ନୁହେଁ। କାରଣ ଇଏ ଗୋଟିଏ ବଡ଼ ରୋଗର ଲକ୍ଷଣ, ଯାହା ଛୋଟ ଯନ୍ତ୍ରଣାରୁ ବଡ଼ ରୋଗରେ ପରିଣତ ହୋଇପାରେ। ଏଣ୍ଡୋମେଟ୍ରିଓସିସ୍ ନାଁଟି ସାଧାରଣ ହୋଇପାରେ, ରୋଗଟି କିନ୍ତୁ ବଡ଼ ସାଂଘାତିକ। ଏ ବିଷୟରେ ଅଧିକ କିଛି ଜାଣିବା ଡାକ୍ତରଙ୍କଠାରୁ ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
ଏଣ୍ଡୋମେଟ୍ରିଓସିସ୍ ଆଜିକା ଡେଟ୍ରେ ଗୋଟେ disease, this is a gynecological disorder, ଯେଉଁଥିରେ ପେସେଣ୍ଟକୁ ସିଭିଅର୍ ଟୁ ସିଭିଅର୍ ଫର୍ମରେ ପେଟରେ ଯନ୍ତ୍ରଣା ହୁଏ। କେତେବେଳେ? ଯେତେବେଳେ ମେନ୍ଷ୍ଟ୍ରୁଏସନ୍ ସମୟରେ, ପିରିୟଡ଼ ସମୟରେ ଅତ୍ୟଧିକରୁ ଅତ୍ୟଧିକ ଭାବରେ ଯନ୍ତ୍ରଣା ହେବା ତା'ର ପ୍ରଥମ ଲକ୍ଷଣ। ଦ୍ୱିତୀୟରେ ଅତ୍ୟଧିକ ଋତୁସ୍ରାବ, ଏକ୍ସେସିଭ୍ ମେନ୍ଷ୍ଟ୍ରୁଏସନ୍, ଅଧିକ ବ୍ଲଡ଼ ଲସ୍ ହେଇଥାଏ। ଏଇ ଦୁଇଟା ଜିନିଷ ସେଥିରେ ହେଇଥାଏ, ଯେଉଁଥିରେ କି ରୋଗୀ ଡାକ୍ତରଙ୍କୁ ପରାମର୍ଶ କରିଥାନ୍ତି। ତାପରେ ଆମେ କ୍ଲିନିକାଲ ଏକ୍ଜାମିନେସନ୍ କରିଥାଉ, ରୋଗୀକୁ ପେଟରେ ଦେଖିଥାଉ, ଆମର ସ୍ପେକୁଲମ୍ ଏକ୍ଜାମିନେସନ୍ ବିଭିନ୍ନ ପ୍ରକାର ଅଛି। ଦେନ୍ ଅଲ୍ଟ୍ରାସାଉଣ୍ଡର ସହାୟତା ନିଆହେଇଥାଏ, ବେଳେବେଳେ ଏମ୍ଆର୍ଆଇର ସହାୟତା ନେଇଥାଏ। ସେଥିରେ ରୋଗ ଜଣାପଡ଼େ ଯେ it is called endometriosis. ଦେଖନ୍ତୁ, ଏହାର କାରଣ ଆଜି ପର୍ଯ୍ୟନ୍ତ ସବୁ ହାଇପୋଥିସିସ୍, ବହୁତ ଗୁଡ଼ିଏ ହାଇପୋଥିସିସ୍ ଦେଇଛନ୍ତି, ଯେମିତିକି ରେଟ୍ରୋଗ୍ରେଡ୍ ମେନ୍ଷ୍ଟ୍ରୁଏସନ୍। ଆମେ ଜାଣିଛନ୍ତି ମେନ୍ଷ୍ଟ୍ରୁଏସନ୍ ହେଲେ ବ୍ଲଡ଼ଟି ଭାଜାନାଲ କେନାଲ ଦେଇକି ବାହାରକୁ ଆସେ। ବେଳେବେଳେ ବହୁତ ହାଇପୋଥିସିସ୍ ଅଛି ଯେଉଁଥିରେ କହନ୍ତି ଯେ ସେଇ ବ୍ଲଡ଼ ଯଦି ଆମର ୟୁଟ୍ରସ୍ ଦେଇକି, ଫାଲୋପିଆନ୍ ଟ୍ୟୁବ୍ ଦେଇକି ପେଟ ଭିତରକୁ ଚାଲିଯାଏ, ତାହେଲେ କ'ଣ ହୁଏ? ଏଣ୍ଡୋମେଟ୍ରିଆଲ ଟିସ୍ୟୁ, ଯେଉଁ ଆମର ୟୁଟ୍ରସ୍ କ୍ୟାଭିଟି ଯେଉଁଟା ଲାଇନ୍ଡ ବାଇ ଏଣ୍ଡୋମେଟ୍ରିଆଲ ଟିସ୍ୟୁ, ସେଇ ଟିସ୍ୟୁ ଯଦି ପେଟ ଭିତରେ ରହିଲା, ସେଇ ଜାଗାରେ ମଧ୍ୟ କ'ଣ ହୁଏ? ହରମୋନ୍ ପରିବର୍ତ୍ତନ ଯୋଗୁଁ ସେଇ ଜାଗାରେ ମଧ୍ୟ ବ୍ଲିଡ଼ିଂ ହେଇଥାଏ। ତ ଦେଖନ୍ତୁ, ସେଇ ଜାଗାରେ ଯଦି ବ୍ଲିଡ଼ିଂ ହେଲା, ସେଇ ବ୍ଲିଡ଼ିଂ ଆଉ ବାହାରକୁ ବାହାରିବା ପାଇଁ ଆଉ କିଛି ବାଟ ନଥାଏ। କିନ୍ତୁ ଯେହେତୁ ୟୁଟ୍ରସ୍ ଭିତରେ ବ୍ଲିଡ଼ିଂ ହେଉଛି, ସେଇଟା ଆମର ଭାଜାନା ପଟ ଦେଇକି ଆମେ ବାହାରେ ତାକୁ ଋତୁସ୍ରାବ ବୋଲି କହୁଛୁ। ସେଇ ରକ୍ତ ଆସ୍ତେ ଆସ୍ତେ ଜମାଟ ହେଇ ସିଏ କ'ଣ କରେ? ଚାକୁଟେ ଆଡ଼ହେସନ୍ସ କରେ, ଟ୍ୟୁବ୍ ଗୁଡ଼ାକୁ ଆବନର୍ମାଲ୍ ଡିଷ୍ଟର୍ସନ୍ କରେ। ଓଭାରିରେ ସିଷ୍ଟ ଫର୍ମେସନ୍ ହୁଏ, ଯାହାକୁ ଆମେ ଚକୋଲେଟ୍ ସିଷ୍ଟ ବୋଲି କହୁ। କାହିଁକି ଚକୋଲେଟ୍ ସିଷ୍ଟ କହନ୍ତି ଆମେ? ଯେମିତି ଆମର କ୍ୟାଡ଼ବରିଜ୍ ଚକୋଲେଟ୍ର ଯେମିତି ତରଳିଏ ଯେଉଁ ପ୍ରକାର ମ୍ୟାଟେରିଆଲ୍ ବାହାରେ, ଅଲ୍ଟର୍ଡ ବ୍ଲଡ଼, ଆମ ରକ୍ତଟି ପିଓର ରକ୍ତ ଲାଲ ଦେଖାଯାଏ, ଯେତେବେଳେ ସେ ରକ୍ତ ରହିଯାଏ ଆସ୍ତେ ଆସ୍ତେ ବ୍ରାଉନ୍ ଡିସ୍କଲରେସନ୍ ହୁଏ। ସେମିତି ଆସ୍ତେ ଆସ୍ତେ ସେଇ ରକ୍ତ ସେଠି ଜମାଟ ବାନ୍ଧି ସେଇ କଲର୍ଡ ବ୍ରାଉନ୍ ଡିସଚାର୍ଜ ହୁଏ, ଯେଉଁଟାକି ଆମେ ଚକୋଲେଟ୍ ସିଷ୍ଟ ବୋଲି କହୁ। ତ ଏଥିରେ କ'ଣ ହୁଏ? ତାର ପେଟ ଭିତରେ ଯେଉଁ ଆମର ୟୁଟ୍ରସ୍ ଅଛି, ଫାଲୋପିଆନ୍ ଟ୍ୟୁବ୍ ଅଛି, ଓଭେରି ଅଛି। ସୋ ସେଇ ଧରି ଚାଲନ୍ତୁ, ଦେଖନ୍ତୁ, ଏଇଟା ଜିନିଷ ଅଛି, ଆମର ୟୁଟ୍ରସ୍ ରହିଲା, ଫାଲୋପିଆନ୍ ଟ୍ୟୁବ୍ ରହିଲା, ଓଭେରି ରହିଲା। ଏଇ ଯେଉଁ ଋତୁସ୍ରାବ ଏପଟେ ନ ବାହାରି ସିଏ କ'ଣ ହେଲା? ଓଭାରି ଏଇଠି ଡିପୋଜିଟ୍ ହେଲା, ଏଇଠି କ'ଣ ହେଲା? ଚକୋଲେଟ୍ ସିଷ୍ଟ ଆକାର ଧରିଲା। ପ୍ଲସ୍ ଏଇ ଯେଉଁ ଟ୍ୟୁବ୍ ଯେଉଁ ପ୍ରକାର ଯେମିତି ନର୍ମାଲ ରହିବା କଥା, ସିଏ ତାର ସେପ୍ ସାଇଜ୍ ସବୁ ଚେଞ୍ଜ କରେ, ଡିଷ୍ଟର୍ଟେଡ଼ ହେଇକି ରହନ୍ତି, ଯେଉଁଦ୍ୱାରା କି ଆମର ଇନଫର୍ଟିଲିଟି ସମସ୍ୟା ମଧ୍ୟ ଏଇ ରୋଗୀମାନଙ୍କ ପାଖରେ ଦେଖାଯାଏ। ଯେଉଁମାନଙ୍କର ଏଣ୍ଡୋମେଟ୍ରିଓସିସ୍ ଥାଏ, ସେମାନଙ୍କର ଇନଫର୍ଟିଲିଟି ବି ହେବାର ବହୁତ ପ୍ରକାର ଚାନ୍ସେସ୍ ଥାଏ। କାହିଁକି? ଆମର ଟ୍ୟୁବୋ ଓଭାରିଆନ୍, ଏଇ ଯେଉଁ ଓଭାରି ଅଛି ଆଉ ଟ୍ୟୁବ୍ ଯେଉଁ ଅଛି, ଫାଲୋପିଆନ୍ ଟ୍ୟୁବ୍, ଯେଉଁଟାକି ଆମେ ସଂକ୍ରମଣ ନଳୀ ବୋଲି କହୁ, ସେଇଥିରେ ଯଦି ଡିଷ୍ଟର୍ସନ୍ ହେଇଯାଏ, ତାହେଲେ ଛୁଆ ପିଲା ହେବାର ମଧ୍ୟ ଆବନର୍ମାଲିଟି ଦେଖାଯାଇଥାଏ।
ଋତୁସ୍ରାବ ସମୟରେ ସାଧାରଣତଃ ପେଟରେ ଅତ୍ୟଧିକ ଯନ୍ତ୍ରଣା ହେବା କିମ୍ବା ବ୍ଲିଡିଂ ହେବାକୁ ଆମେ ସାଧାରଣ ବୋଲି ଭାବିଥାଉ, କିନ୍ତୁ ଏହାକୁ ଆଦୌ ବି ହାଲୁକାରେ ନିଅନ୍ତୁନି। ଇଏ ଏଣ୍ଡୋମେଟ୍ରିଓସିସ୍ ରୋଗର ଲକ୍ଷଣ ହୋଇପାରେ। ଏ ବିଷୟରେ ଡାକ୍ତର ଅଧିକ ଆଉ କ'ଣ କହୁଛନ୍ତି, ଜାଣିବା ତାଙ୍କରିଠାରୁ।
ଋତୁସ୍ରାବ ସମୟରେ ଅତ୍ୟଧିକରୁ ଅତ୍ୟଧିକ ପେନ୍ ହେବା ଏବଂ ଋତୁସ୍ରାବରେ ଅତ୍ୟଧିକ ବ୍ଲିଡ଼ିଂ ହେବା, these are the two common symptoms. ଏଇ ଦୁଇଟା ମ୍ୟାକ୍ସିମମ୍ 90% ଲୋକଙ୍କର ହେଲେ ଆମେ ଜାଣିବା ଏବଂ ଡାକ୍ତରଙ୍କର ପରାମର୍ଶ। ବହୁତ ସମୟରେ ଆମେ କ'ଣ କରିଥାନ୍ତି? ଅବହେଳାରେ ରହିଯାଆନ୍ତି। ହଁ, ଟିକେ ତ ମେନ୍ଷ୍ଟ୍ରୁଏସନ୍ ସମୟରେ ସାଧାରଣତଃ ଟିକେ ଯନ୍ତ୍ରଣା ହେବ, ବହୁତ ଲୋକ ସହିଯାଆନ୍ତି। କିନ୍ତୁ ସବୁ ସମୟରେ ଭାବନ୍ତୁନି ଯେ ସାମାନ୍ୟ ଟିକେ ଯନ୍ତ୍ରଣା ହେଲେ ମଧ୍ୟ ଆମେ ଡାକ୍ତରଙ୍କ ପରାମର୍ଶ ନେବାଟା ଉଚିତ, କାହିଁକି ତା ଭିତରେ ଏଣ୍ଡୋମେଟ୍ରିଓସିସ୍ ଥାଇପାରେ। ସମସ୍ତଙ୍କର ନଥାଇପାରେ, କିନ୍ତୁ ଆକୁ ଡିଜିଜ୍ ଏକ୍ସକ୍ଲୁଡ଼ କରିଦେବାଟା, ଆମେ ଯେତେ ଶୀଘ୍ର ଡାଇଗ୍ନୋସିସ୍ କରିକି ଏକ୍ସକ୍ଲୁଡ଼ କରିବା, ତାହେଲେ ଏଇଟା ଆମ ପାଇଁ ବହୁତ ଭଲ। ଦେଖନ୍ତୁ, ଡାକ୍ତରଙ୍କୁ ପରାମର୍ଶ କରିବା ନିହାତି ଆବଶ୍ୟକ। ବହୁତ ସମୟରେ ଆଜିକା ଡେଟ୍ରେ ଆମେମାନେ ଜାଣିଛନ୍ତି, ଇଗ୍ନୋରାନ୍ସ ହେଲା ସବୁଠୁ ବଡ଼ ଶତ୍ରୁ। ଆମେ ଯେଉଁ ଜିନିଷକୁ ଯେତେ ଇଗ୍ନୋର କରିବା, ସେଇ ସମସ୍ୟା ଆମକୁ ଭବିଷ୍ୟତରେ ବହୁତ ବଡ଼ ବଡ଼ ଆକାର ଧରିକି ଆମକୁ ଅସୁବିଧାରେ ପକାଇଥାଏ। ତେଣୁ ଆମେ ଯେତେ ଶୀଘ୍ର ହେବା କନସଲ୍ଟ କରିଦେବା ଡାକ୍ତରଙ୍କୁ ଏବଂ ଦରକାର ପଡ଼ିଲେ ଅଲ୍ଟ୍ରାସାଉଣ୍ଡ କିମ୍ବା MRI, ଯାହା ବି ଚିକିତ୍ସା ଗୋଟେ କରିଦେଲା, ଆମେ ଡାଇଗ୍ନୋସିସ୍ ହେଇଗଲା ଯେ ସିଓର ହେଇଗଲା, ହଁ, ଯେ ଏଥିରେ କିଛି ଆମର ଆନାଟୋମିକାଲ ଡିଫେକ୍ଟ ନାହିଁ କିମ୍ବା ଡିଫେକ୍ଟ ନାହିଁ ଆଉ ଏଇଟା ସାଧାରଣ ଯନ୍ତ୍ରଣା, ସେଇ ସମୟରେ ଆମେ ଔଷଧ ଖାଇଦେବା କିମ୍ବା ଅନ୍ୟ ଚିକିତ୍ସା କରିବା, ତାହେଲେ ଚଳିବ। କିନ୍ତୁ ରୋଗକୁ ସମ୍ପୂର୍ଣ୍ଣ ରୂପରେ ଆଭଏଡ଼ କରିବା ଏବଂ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ନୁହଁ। ଆମ ସ୍ତ୍ରୀ ଲୋକଙ୍କର ଦୁଇଟି ହରମୋନ୍ ଅଛି, ଗୋଟେ ହେଲା ଇଷ୍ଟ୍ରୋଜେନ୍ ଆଉ progesterone hormone. Estrogen and progesterone ହରମୋନ୍ର ତାଳମେଳ ସମନରେ ଠିକ୍ରେ ହେଲା ପରେ 28 ଦିନ ପରେ ଆମେ ମେନ୍ଷ୍ଟ୍ରୁଏସନ୍ ହୁଏ। ତ ମେନ୍ଷ୍ଟ୍ରୁଏସନ୍ ଯେତେବେଳେ ହୁଏ, ସେତେବେଳକୁ ସେଇ ଯେଉଁ ଏଣ୍ଡୋମେଟ୍ରିୟମ୍, ଆମର ୟୁଟ୍ରସ୍ ଭିତରେ ଯେଉଁ ଲାଇନିଂ ଥାଏ, ତାକୁ ଏଣ୍ଡୋମେଟ୍ରିୟମ୍ ବୋଲି କୁହାଯାଏ ଏବଂ ସେଇ ଏଣ୍ଡୋମେଟ୍ରିୟମଟା ଶ୍ରେଡ୍ ହେଇକି ବାହାରେ। ଆମେ ଏବେ ଡିସ୍କସନ୍ କଲେ ଯେ କାହିଁକି ହୁଏ। ସେଇ ଏଣ୍ଡୋମେଟ୍ରିୟମ୍ ଯଦି ପେଟ ଭିତରେ ରହିବ କିମ୍ବା ଏକ୍ଟୋପିକ୍ ଏଣ୍ଡୋମେଟ୍ରିୟମ୍ ଡିପୋଜିସନ୍ ହେଲା, ତାହେଲେ ସେଇଠି ବି ବ୍ଲିଡ଼ିଂ ହେଲା। ତ ପ୍ରେଗନାନ୍ସି ସମୟରେ କ'ଣ ହୁଏ? ଆମର 9 ମାସ ମେନ୍ଷ୍ଟ୍ରୁଏସନ୍ ହୁଏନି। ତ ଯେହେତୁ ସେଇ ଜାଗାରେ 9 ମାସ ପର୍ଯ୍ୟନ୍ତ ଆଉ ମେନ୍ଷ୍ଟ୍ରୁଏସନ୍ ହେଲାନି, ଆଉ ସେଇ ଜାଗାରେ ଫର୍ଦର ବ୍ଲିଡ଼ିଂ ହେଲାନି, କିମ୍ବା ପ୍ରେଗନାନ୍ସି ପରେ ଯେତେବେଳେ ଛୁଆ ଜନ୍ମ ହୁଏ ଏବଂ ସେତେବେଳେ କି ସ୍ତନପାନ କରେ, ସେତେବେଳେ ଆଉ ବର୍ଷେ ସେଥିରେ ପଳେଇଲା। ସେଇ ସ୍ତନପାନ ସମୟରେ ବି ଆମେ ସମସ୍ତେ ଜାଣିଛନ୍ତି ଯେ ମେନ୍ଷ୍ଟ୍ରୁଏସନ୍ ହୁଏନି। ତ ପ୍ରେଗନାନ୍ସିରେ 9 ମାସ ଧରନ୍ତୁ, ଛୁଆ ଗର୍ଭାବସ୍ଥା ପରେ ହେଲା ବର୍ଷେ ଧର। ସୋ ଏଇ ଯେଉଁ 2 ବର୍ଷ ଯେଉଁ ହେଲା, ମେନ୍ଷ୍ଟ୍ରୁଏସନ୍ ବନ୍ଦ ହେଇଗଲା। ତ ଆମର ଏଇ ଯେଉଁ ଡିଜିଜ୍ଟା କାହିଁକି ହେଉଛି? ଆମର ଯେଉଁ ଜାଗାରେ ମେନ୍ଷ୍ଟ୍ରୁଏସନ୍ ତ ୟୁଟ୍ରସ୍ ଭିତରେ ବ୍ଲିଡ଼ିଂ ହେଲା, ଭଲ କଥା, କିନ୍ତୁ ଯେହେତୁ ବାହାରେ ଯେଉଁ ବ୍ଲିଡ଼ିଂଟା ହେଉଛି, ସେଇ ବ୍ଲିଡ଼ିଂଟା ଆମକୁ ପେନ୍ କରୁଛି, ଇନଫ୍ଲାମେସନ୍ କରୁଛି, ଆଡହେସନ୍ କରୁଛି, ଯେଉଁଥିରେ ପାଇଁ ଆମକୁ ଯନ୍ତ୍ରଣା ହେଉଛି। ତ ଯେହେତୁ ଆମେ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆମର ମେନ୍ଷ୍ଟ୍ରୁଏସନ୍ ହେଲାନି, ଡିଜିଜ୍ କ'ଣ ହୁଏ, ଆଉ ମ୍ୟାନିଫେଷ୍ଟ ହୁଏନି। ଯେଉଁ ପେନ୍ର ଯେଉଁ ସିଭିଅରିଟି ଥାଏ କିମ୍ବା ପେନ୍ ଯନ୍ତ୍ରଣା ସେତେ ଆଉ ହେଇନଥାଏ। ତା ଅର୍ଥ ନୁହେଁ ଯେ ଏଣ୍ଡୋମେଟ୍ରିଓସିସ୍ ଡିଜିଜ୍ଟା ସମ୍ପୂର୍ଣ୍ଣ ରୂପରେ ଆମର ପ୍ରେଗନାନ୍ସି ଗର୍ଭାବସ୍ଥା ହେଇଗଲେ ଡିଜିଜ୍ଟା ଟୋଟାଲି କ୍ୟୁର୍ ହେଇଯାଏ, ସେଇଟା ନୁହଁ। କିନ୍ତୁ ଇଏ ସିମ୍ପଟମ୍ସ ଆଉ ସାଇନ୍ ଗୁଡ଼ା ସପ୍ରେସ୍ ହେଇକି ରହେ।
ପିରିୟଡ଼୍ସରେ ପେନ୍ ହେବା କେତେ ଦୂର ପର୍ଯ୍ୟନ୍ତ ନର୍ମାଲ? କେତେ ଅଧିକ ପେନ୍ ହେଲେ ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ ପଡ଼ିପାରେ? ଏହି ପ୍ରଶ୍ନ ସବୁବେଳେ ମନ ଭିତରେ ଉଙ୍କି ମାରେ। ଏହି ବିଷୟରେ ଡାକ୍ତର ବିସ୍ତୃତରେ ଆଲୋଚନା କରିଛନ୍ତି।
ଏଣ୍ଡୋମେଟ୍ରିଓସିସ୍ ଯେଉଁ ପେନ୍, ଇଏ ବିଭିନ୍ନ ପ୍ରକାର ରୂପ। ଆଜିକା ଡେଟ୍ରେ ଆମେ ଏଣ୍ଡୋମେଟ୍ରିଓସିସ୍ ମାନେ ଖାଲି ବୁଝୁଥିଲୁ ପ୍ରଥମେ ଚକୋଲେଟ୍ ସିଷ୍ଟ, କିନ୍ତୁ ଏଇ ଏଣ୍ଡୋମେଟ୍ରିଓସିସ୍ ଆଜିକା ଡେଟ୍ରେ ଇଭେନ୍ ଡାୟାଫ୍ରାଗମରେ ବି ଦେଖାଗଲାଣି, ବିଭିନ୍ନ ବିଭିନ୍ନ ଜାଗାରେ ନର୍ଭକୁ ଏଫେକ୍ଟ କଲାଣି ଏଣ୍ଡୋମେଟ୍ରିଓସିସ୍ ଏବଂ ଏଣ୍ଡୋମେଟ୍ରିଓଟିକ୍ ନୋଡ୍ୟୁଲ୍ ବାୱଲକୁ ଇନଭଲ୍ଭ କଲାଣି। ଆମର ଯେଉଁ ଖାଦ୍ୟ ନଳୀକୁ ଯେହେତୁ ଏଣ୍ଡୋମେଟ୍ରିଓସିସ୍ ତାକୁ ବି କରିକି ଚାପି ଦେଲାଣି, ଯେଉଁଦ୍ୱାରା କି ଆମର ଝାଡ଼ା ଯିବା ସମୟରେ ମଧ୍ୟ ବହୁତ କନଷ୍ଟିପେସନ୍ ହେବା, ପେନ୍ ହେବା, ଏସବୁ ଜିନିଷ ଗୁଡ଼ା ଯେଉଁଟା ହେବା, ସେଗୁଡ଼ାକୁ ମଧ୍ୟ ଆମର ବହୁତ ଜିନିଷ ହେଇଥାଏ ଯେଉଁଟାକି। ଏବଂ ବ୍ଲାଡର ଏଣ୍ଡୋମେଟ୍ରିଓସିସ୍, ପରିସ୍ରା ଥଳିରେ ମଧ୍ୟ ଏଣ୍ଡୋମେଟ୍ରିଓସିସ୍ ଦେଖାଯାଉଛି, ଯେଉଁଥିରେ କ'ଣ ହେବା, ପ୍ରତି ମାସରେ ସାଇକ୍ଲିକାଲ ହିମାଚୁରିଆ ହେବ। ମେନ୍ସ ହେଲା, ସେଇ ସମୟରେ ପରିସ୍ରାରେ ରକ୍ତ ଆସିବ। ବହୁତ ସମୟରେ ଆମେ କରିଥାନ୍ତୁ ୟୁରୋଲୋଜିଙ୍କୁ କନସଲ୍ଟ କରିଥାନ୍ତି, ବହୁତ କରାଯାଏ। ତାପରେ ଯେତେବେଳେ ଆମେ ସିଷ୍ଟୋସ୍କୋପି କରନ୍ତି, ଆମେ ଦେଖିଲା ବେଳକୁ ଏଣ୍ଡୋମେଟ୍ରିଓଟିକ୍ ନଡ୍ୟୁଲ୍ ଅଛି ତା ଭିତରେ। ତ ସେଇ ସମୟରେ ତାକୁ ସର୍ଜରୀ ଦରକାର ପଡ଼େ, ଏସବୁ ଜିନିଷ ପଡ଼େ। ତ ଏଣ୍ଡୋମେଟ୍ରିଓସିସ୍ କେବଳ ଯେ ଚକୋଲେଟ୍ ସିଷ୍ଟରେ ସୀମିତ ନଥାଏ। ଏଣ୍ଡୋମେଟ୍ରିଓସିସ୍ ବ୍ଲାଡରକୁ ବି ଇନଭଲ୍ଭ କରେ, ରେକ୍ଟମକୁ ବି ଇନଭଲ୍ଭ କରେ। ତ ସେଇ ସମୟରେ ତା ଅନୁସାରେ ଯେଉଁ ଜାଗାରେ ସେ ଇନଭଲ୍ଭ କରେ, ତା ଅନୁସାରେ ଆମର ସିମ୍ପଟୋମାଟୋଲୋଜି ଚେଞ୍ଜ ହେଇଥାଏ। ତ ତାକୁ ଆମେ ଠିକ୍ ସେ ଡାଇଗ୍ନୋସିସ୍ କରିବା ଏବଂ ଠିକ୍ ସମୟରେ ତାକୁ ମାନେ ଜଷ୍ଟିଫିକେସନ୍ ଦେଲେ ରୋଗ ନିଶ୍ଚିତ ଭାବରେ। ଦେଖନ୍ତୁ ଆପଣ, ମୁଁ ଯେହେତୁ ଅଲରେଡ଼ି କହିସାରିଛି ଯେ ଆମର ଏଣ୍ଡୋମେଟ୍ରିଓସିସ୍ ହେଲେ ଟ୍ୟୁବୋ ଓଭାରିଆନ୍ ଆନାଟୋମି ଡିଷ୍ଟର୍ଟ ହେଇଥାଏ, ଚକୋଲେଟ୍ ସିଷ୍ଟ ଫର୍ମେସନ୍ ହେଇଥାଏ। ଚକୋଲେଟ୍ ସିଷ୍ଟ ହେଲେ ସେ ଓଭାରି ପୁରା ସେଇ ସିଷ୍ଟରେ ଭର୍ତ୍ତି ହେଇଥାଏ। ତ ଆମର ଆଉ ଫର୍ଦର ଏଗ୍ ରିଲିଜ୍ ହେବା ପାଇଁ ନର୍ମାଲ ଓଭାରିଆନ୍ ଟିସ୍ୟୁ ଆଉ ରହେନି। ସେଇ ସିଷ୍ଟ କ'ଣ କରେ? ନର୍ମାଲ ଓଭାରିଆନ୍ ଟିସ୍ୟୁକୁ ପ୍ରେସ୍ କରିକି ରଖେ, ଯେଉଁଦ୍ୱାରା କି ଆଉ ଫର୍ଦର ଏଗ୍ ରିଲିଜ୍ ହେବାଟା ବି କଷ୍ଟ ହୁଏ। ଏକ। ଦୁଇରେ ଯେତେବେଳେ ଟ୍ୟୁବ୍ ଯଦି ଆନାଟୋମି ଡିଷ୍ଟର୍ଟ ହେଲା, ଆମର ଯେଉଁ ଫିମ୍ବ୍ରିଆଲ ଏଣ୍ଡ ଅଛି, ଯେଉଁ ଏଗ୍ ପିକଅପ୍ କରିବା କଥା, ସେଗୁଡ଼ାରେ ମଧ୍ୟ ଏବନର୍ମାଲିଟି ଦେଖାଯାଏ। ଦୁଇ। ତିନିରେ ଆଡହେସନ୍ସ, ମଲ୍ଟିପୁଲ୍ ଜାଗାରେ ଏଡହେସନ୍ ଯାଏ, ଟ୍ୟୁବ୍ ଗୁଡ଼ା ବ୍ଲକ୍ ହେଇଯାଇପାରେ, ଟ୍ୟୁବ୍ ଗୁଡ଼ା ଓଭାରିରେ ବରିଡ୍ ହେଇକି ରହିଯାଇପାରେ, ଝାଡ଼ା ରେକ୍ଟମ୍ ଯାଇକି ୟୁଟ୍ରସ୍କୁ ଲାଗିଯାଇଥାଇପାରେ। ଏସବୁ ବିଭିନ୍ନ।
ପ୍ରକାର। Endometriosis is a grave disease ଆଜିକା ଡେଟ୍ରେ। ଆଗ ଆମେ ଯାହା ଦେଖୁଥିଲୁ, ଆମେ ବି ଆଜି ବି ଯାହା ଦେଖୁଛୁ, it is just like a tip of the iceberg ମାନେ। କିନ୍ତୁ ତାପରେ ଯେତେବେଳେ ଆମେ ଲାପ୍ରୋସ୍କୋପି କରିକି ଦେଖୁଛୁ ଯେ ଏଇ ଯେଉଁ ଡିଜିଜ୍ ଏକ୍ସଟେନସନ୍ ଏତେ ପ୍ରକାର ହେଉଛି, ତ ସେଥିପାଇଁ ବୋଲିକି ଆମକୁ ବହୁତ ବହୁତ ଜିନିଷ ଦେଖିବାକୁ ପଡ଼ୁଛି ଆଉ ସେ ଅନୁସାରେ ଆମେ ତାକୁ ଚିକିତ୍ସା ଆମେ କରିଥାଇପାରୁ। ଦେଖନ୍ତୁ, ଏଣ୍ଡୋମେଟ୍ରୋସିସ୍ ପାଇଁ ଟ୍ରିଟମେଣ୍ଟ ହେଲା ବିଭିନ୍ନ ପ୍ରକାର ଜିନିଷ ଅଛି। ଯେମିତି ଆମେ କହିଲେ ଯେ ମେନ୍ଷ୍ଟ୍ରୁଏସନ୍ ବନ୍ଦ ହେଲେ ଡିଜିଜ୍ ସପ୍ରେସ୍ ହୁଏ, ତ ସେଥିପାଇଁ ଆମ ପାଖରେ ବହୁତ ହର୍ମୋନାଲ୍ ଟ୍ରିଟମେଣ୍ଟ ଅଛି। ଲାଇକ୍ ଆମେ ପ୍ରୋଜେଷ୍ଟ୍ରନ୍ ବି ଦେଇଥାଇପାରୁ ଏବଂ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ କମ୍ବାଇଣ୍ଡ ପିଲ୍ସ ମଧ୍ୟ ଦେଇଥାଇପାରୁ ଏବଂ ଆଜିକା ଡେଟ୍ରେ ଡାଇନୋଜେଷ୍ଟ ଗୋଟେ ଟ୍ୟାବଲେଟ୍ ଅଛି। ସେଥିରେ ଏଇଟା medical management and surgical management. ଆମେ ଏ ଟ୍ରିଟମେଣ୍ଟକୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଲା ମେଡ଼ିକାଲ ମ୍ୟାନେଜମେଣ୍ଟ, ଗୋଟେ ହେଲା ସର୍ଜିକାଲ ମ୍ୟାନେଜମେଣ୍ଟ। ସର୍ଜରୀ କେଉଁ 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 ଦରକାର, ମେଡ଼ିକାଲ ମ୍ୟାନେଜମେଣ୍ଟ କାହାକୁ ଦରକାର। ଔଷଧ ମାଧ୍ୟମରେ ଏଇ ଏଇ ପେସେଣ୍ଟମାନଙ୍କୁ ଆମେ କରିପାରିବା ଏବଂ ସମସ୍ତଙ୍କୁ ଭାବିବାନି ଯେ ଆମେ ମେଡ଼ିକାଲ ମ୍ୟାନେଜମେଣ୍ଟରେ ହିଁ ସମସ୍ତଙ୍କୁ କ୍ୟୁର୍ କରିପାରିବା। ଦେର୍ ଆର୍ କ୍ୟାଟେଗୋରୀ ଯେଉଁମାନଙ୍କୁ ସର୍ଜିକାଲ ମ୍ୟାନେଜମେଣ୍ଟ ଦରକାର। ତ ଏ ମେଡ଼ିକାଲ ମ୍ୟାନେଜମେଣ୍ଟ କେଉଁମାନଙ୍କୁ ଦରକାର? ସପୋଜ ୟଙ୍ଗ ଗାର୍ଲ ଅଛି, ଅନମ୍ୟାରିଡ୍ ଗାର୍ଲ ଅଛି, ସିମ୍ପଟମ୍ସ ବେଶୀ ନାହିଁ, ଓଭେରିଆନ୍ ସିଷ୍ଟ ଛୋଟ ଅଛି, ତାର ଡିଜିଜ୍ ମ୍ୟାନିଫେଷ୍ଟେସନ୍ସ ବେଶୀ କିଛି ନାହିଁ, ତ ସେମାନଙ୍କୁ ଆମେ ମେଡ଼ିକାଲ ମ୍ୟାନେଜମେଣ୍ଟ କରିବା। ଏବଂ ସପୋଜ ଧରନ୍ତୁ ଜଣଙ୍କର ବଡ଼ ସିଷ୍ଟ ଅଛି, କିନ୍ତୁ ସେମାନେ ଏବେ 2-3 ମାସ ପାଇଁ ପ୍ରସ୍ତୁତ ନୁହନ୍ତି ସର୍ଜରୀ କରିବା ପାଇଁ, ଆମେ ତାଙ୍କୁ ମେଡ଼ିକାଲ ମ୍ୟାନେଜମେଣ୍ଟ କରିକି 2 ଟୁ 3 ମନ୍ଥସ୍ ଦେଖିଲେ ତାପରେ ଆମେ ସର୍ଜରୀ କରିପାରିବା। ତ it is categorically individualize, କେଉଁ ଲୋକକୁ କ'ଣ ଦରକାର ଚିକିତ୍ସା, ତାକୁ ଆମେ ସେ ଅନୁସାରେ କରିବାକୁ ପଡ଼ିବ। ମେଡ଼ିକାଲ ମ୍ୟାନେଜମେଣ୍ଟରେ ଆଜିକାଲି ବହୁତ ଅଲଗା ଡ୍ରଗ୍ସ ବି ଆସିଗଲାଣି। ତ ସବୁ ଜିନିଷକୁ କିନ୍ତୁ ଆମେ ସବୁବେଳେ ଭାବିବା କଥା ନୁହେଁ ଯେ କେବଳ ଔଷଧ ମାଧ୍ୟମରେ ବି ଏଣ୍ଡୋମେଟ୍ରୋସିସ୍ ଚିକିତ୍ସା ହେବ। Suppose for example bladder endometriosis, bowel endometriosis, though incidence କମ୍, ଏମାନଙ୍କର ଇନ୍ସିଡେନ୍ସ କମ୍, କିନ୍ତୁ ଯାହାର ବ୍ଲାଡର ଇନଭଲଭମେଣ୍ଟ ଅଛି କିମ୍ବା ବାଉଲ୍ ଇନଭଲଭମେଣ୍ଟ ଅଛି, ସେମାନଙ୍କୁ ସର୍ଜରୀ ନିହାତି ଆବଶ୍ୟକ। ଆମେ ସେଇଠି ଆଉ ଔଷଧ ଦେଇକି ଚିକିତ୍ସା କରିବା ଉଚିତ ହେବ ନାହିଁ। ପ୍ରିଭେନ୍ସନ୍ ତ ମ୍ୟାଡ଼ାମ୍, ଆକ୍ଚୁଆଲି ଏହାର ପ୍ରିଭେନ୍ସନ୍ ସେମିତି କିଛି ନାହିଁ। ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଆଜିକା ଡେଟ୍ରେ ଆମେ ସମସ୍ତେ ଚାହୁଁଛନ୍ତି ଯେ ଲାଇଫଷ୍ଟାଇଲ୍ ସେଇଟା ବି ଦେଖିବା କଥା ସମସ୍ତେ। ଆଉ ସେମିତି କିଛି ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ ନାହିଁ ଯେଉଁଥିରେ କି ଆମେ ଏଇ ଏଣ୍ଡୋମେଟ୍ରୋସିସ୍କୁ ପ୍ରିଭେଣ୍ଟ କରିପାରିବା। ଭେରି ମେନି ଟାଇମ୍ସ ଏଇଟା ଦେଖାଯାଇଛି ଯେ this is like symptoms like ଯେଉଁଟାକି ଜେନେଟିକାଲି ପ୍ରିଡିସ୍ପୋଜ୍, ତ ସେଥିରେ ବି କିଛି ରହିଥାଏ, ଇନଫ୍ଲାମେସନ୍ ହେଇଥାଏ, ପେରିଟୋନିଆଲ ରିଆକ୍ସନ୍ସ ଯୋଗୁଁ ହେଇଥାଏ। ତ ଆକୁ ଡାଇରେକ୍ଟଲି ଏମିତି କିଛି ଆମର ନାହିଁ ପଦକ୍ଷେପ ଯେଉଁଥିରେ କି ଆମେ ପ୍ରିଭେଣ୍ଟ କରିପାରିବା। କିନ୍ତୁ ଗୋଟିଏ ଜିନିଷ ଆମେ କରିପାରିବା, ଏର୍ଲି ଡାୟଗ୍ନୋସିସ୍ ଆଣ୍ଡ ପ୍ରିଭେନ୍ସନ୍। ଯଦି ଆମେ ତାକୁ ଠିକ୍ରେ ବହୁତ କମ୍ ବୟସରେ ଗୋଟେ ଝିଅର ଆମେ ଏଣ୍ଡୋମେଟ୍ରୋସିସ୍ ଡିଟେକ୍ଟ କଲେ କିମ୍ବା ଠିକ୍ ସମୟରେ ତାକୁ ଡାୟଗ୍ନୋସିସ୍ କରିକି ତାକୁ ପ୍ରପର୍ ଟ୍ରିଟମେଣ୍ଟ କଲେ, ତାହେଲେ ଆମେ ତାକୁ କ୍ୟୁର୍ କରିପାରିବା। ୟେସ୍, ତ ଏଣ୍ଡୋମେଟ୍ରୋସିସ୍ ବହୁତ ସମୟରେ ରୋଗୀ ଆମକୁ ପଚାରିଥାନ୍ତି, "ସାର୍, ଚକୋଲେଟ୍ ସିଷ୍ଟ ଅଛି, ଏଣ୍ଡୋମେଟ୍ରୋସିସ୍ ଅଛି, ଆମେ ସର୍ଜରୀ କରିଦେଲେ ସମ୍ପୂର୍ଣ୍ଣ ରୂପରେ ଭଲ ହେଇଯିବୁ କି?" ହଁ, ନିଶ୍ଚିତ ରୂପରେ ପେନ୍ ଇଣ୍ଟେନ୍ସିଟି କମିଯିବ ଏବଂ ତାର ଯେଉଁ ଯେଉଁ ସିମ୍ପଟମ୍ସ ଥିଲା କମିଯିବ ଏବଂ ଯେଉଁଥିପାଇଁ ଆମେ କରିବାକୁ ଚାହୁଁଛନ୍ତି, ଲାଇକ୍ ଇନଫର୍ଟିଲିଟି ପାଇଁ କରୁଛନ୍ତି, ନିଶ୍ଚିତ ରୂପରେ ଆଉଟକମ୍ ଆପଣଙ୍କର ହେବ। କିନ୍ତୁ endometriosis is a disease of recurrence. Recurrence ହେଇପାରେ। ଆମେ 100% କହିବାନି ଯେ ହେବ ନାହିଁ ବୋଲି, କିନ୍ତୁ ହୁଏତ ବର୍ଷେ, 2 ବର୍ଷ, ଇଭେନ୍ 6 ମାସ କିମ୍ବା ଇଭେନ୍ ନ ହୋଇପାରେ। କିନ୍ତୁ ଏଣ୍ଡୋମେଟ୍ରୋସିସ୍ ଗୋଟେ ଥର ଦେଖା ହେଲା ବୋଲେ ନିଶ୍ଚିତ ଭାବରେ ଆମେ ଭାବିବାକୁ ପଡ଼ିବ ଯେ ନିଶ୍ଚିତ ଭାବରେ any time it may recur, recurrence ହେଇପାରେ। ଆମେ ଆବସୋଲ୍ୟୁଟଲି ନୋ କହିପାରିବା ନାହିଁ, but it depends on the surgery, surgeon, and primary surgery is always the best surgery. ଆମେ ପ୍ରଥମ ସର୍ଜରୀ ଆମେ ଦେଖୁଛୁ ପେସେଣ୍ଟ ଏଣ୍ଡୋମେଟ୍ରୋସିସ୍ ପାଇଁ, ଚକୋଲେଟ୍ ସିଷ୍ଟ ପାଇଁ ବିଭିନ୍ନ ଜାଗାରେ ତିନି ଥର, ଚାରି ଥର, ପାଞ୍ଚ ଥର ସର୍ଜରୀ ହେଇକି ବି ଆସୁଛନ୍ତି। ସୋ ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ପ୍ରଥମ ସର୍ଜରୀ ଆମେ କେଉଁଠି କରୁଛନ୍ତି ଆଉ capability of the surgeon is also very important in endometriosis, because ଯେତେବେଳେ ଏଣ୍ଡୋମେଟ୍ରୋସିସ୍ ସର୍ଜରୀ ହୁଏ, it is a grade level 5 of surgery, ଯେଉଁଥିରେ କି ସର୍ଜନଙ୍କର ଦକ୍ଷତା, ସର୍ଜନଙ୍କର OT facilities and equipment wise ବହୁତ ଜିନିଷ ପ୍ରପର୍ ନହେଲେ ଆମେ ସେଇ ସର୍ଜରୀଟିକୁ ନିଖୁଣ ଭାବରେ କରିପାରିନଥାନ୍ତି। ସୋ ଏହାର ଆଉଟକମ୍ ଡିପେଣ୍ଡ କରୁଛି ଆମର ମଲ୍ଟିପୁଲ୍ ଫ୍ୟାକ୍ଟର, ଯେମିତି କହିଲି, ଏବଂ ରିକରେନ୍ସକୁ ଆମେ କେବେ ବି ମନା କରିପାରିବା ନାହିଁ।
ମହିଳାଙ୍କ ସମସ୍ୟା ଓ ତାଙ୍କ ରୋଗ ସହ ଜଡ଼ିତ ସମସ୍ୟା ଏଣ୍ଡୋମେଟ୍ରିଓସିସ୍। ତେଣୁ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ନଚେତ୍ ବଡ଼ ରୋଗ ହୋଇପାରେ। ତେଣୁ ଯେତେ ସତର୍କ ସେତେ ନିରାପଦ। ନେଗ୍ଲେକ୍ଟ ମାନେ ବିପଦ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।